ପ୍ରଥମ କଥା ହେଲା କି ଏଇ ଯେଉଁ ରେସ୍ପିରେଟରୀ ପ୍ୟାଥୋଜେନ୍ ଅଛି, ଏଇଟା ଗୋଟେ ଅନନୋନ୍ ନୁହେଁ, ଯେଉଁଟାକୁ କୁହାଯାଉଥିଲା କି ନା ଏଇଟା ଗୋଟେ mysterious virus. It is not a mysterious virus. ଏଇଟାକୁ ଡିଟେକ୍ସନ୍ ହେଇଛି ଯେଉଁଟା, ଏଟାକୁ ଆମେ HMPV କହୁ, ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍। ଏଇଟା ହେଉଛି ଗୋଟେ ପାରାମିକ୍ସୋଭିରିଡି, ଯେଉଁଟା RNA ଭାଇରସ୍ ଅଛି, ସେଇ ଗ୍ରୁପ୍ରେ ବିଲଙ୍ଗ କରେ। ଏଇଟା ଫର୍ଷ୍ଟ 2001 ନେଦରଲ୍ୟାଣ୍ଡସରେ ଏଇଟା ଡିଟେକ୍ଟ ହେଇଥିଲା। ଏଇଟା ଯେମିତି ଆମର ରେସ୍ପିରେଟରୀ ସିନ୍ସିଟିଆଲ ଭାଇରସର ସେମ୍ କ୍ୟାଟେଗୋରୀ ଗ୍ରୁପରେ ଆସୁଛି। ଓକେ, ତ ଏଇଟା ପ୍ରତି ବର୍ଷ, every year during the winter and spring season, ମାନେ ଆରାଉଣ୍ଡ ମିଡ୍ ଅଫ୍ ଆପଣଙ୍କର ଧରନ୍ତୁ ନଭେମ୍ବରରୁ ନେଇକରି somewhere around the first week of February ପର୍ଯ୍ୟନ୍ତ ପ୍ରତିବର୍ଷ ସ୍ପୋରାଡିକାଲି କେସେସ୍ ହୁଏ। ଯେତେ କେସେସ୍ ହେଇଛି ସବୁ ଟଡଲର୍ସ, ମାନେ ଛୋଟ ଛୁଆମାନଙ୍କଠୁ ଏଇଟା ବେଶୀ। ଆମର ଇଣ୍ଡିଆରେ ଯାହା ଡିଟେକ୍ସନ୍ ଡେଟା ଅଛି, ସବୁ ଛୋଟ ଛୁଆଙ୍କର ଅଛି। ଯଦି ଆପଣ ଛୁଆଙ୍କୁ ରନି ନୋଜ୍, ନାକରୁ ପାଣି ବାହାରୁଛି, ଜ୍ୱର ଆସୁଛି, ଥ୍ରୋଟ୍ କଞ୍ଜେସନ୍ ରହୁଛି, ଏସବୁ କଣ୍ଡିସନରେ ଆପଣ ପିଲାଙ୍କୁ ସ୍କୁଲକୁ ପଠାନ୍ତୁନି, ଆଇସୋଲେଟ୍ କରି ରଖନ୍ତୁ ଆଉ ପିଡ଼ିଆଟ୍ରିସିଆନକୁ ନିଜର ଦେଖାନ୍ତୁ। ସେଲ୍ଫ ମେଡ଼ିକେସନ୍, ଯେମିତି ବହୁତ ଜଣ ରହୁଛନ୍ତି କି କ୍ଲୋରୋକୁଇନ୍, ଆଜିଥ୍ରୋମାଇସିନ୍ ଏସବୁ ଦେଇ ଦେଉଛନ୍ତି ଛୁଆମାନଙ୍କୁ କି ଏଡଲ୍ଟସମାନଙ୍କୁ, ଏଇଟା ଦିଅନ୍ତୁ ନାହିଁ। Second group of vulnerable populations କେଉଁମାନେ ହେଲେ ନା ଯେଉଁମାନେ ଏଲ୍ଡରଲି, ଯେଉଁମାନେ 60 ବର୍ଷ ଉପର ଲୋକ ହେଲେ, ସେମାନେ ବି ଭଲନେରେବଲ୍ କ୍ୟାଟାଗୋରିଜରେ ଆସୁଛନ୍ତି। ଆଉ ଯେଉଁମାନଙ୍କ ଲଙ୍ଗସଟା ହେଲ୍ଦି ନୁହେଁ, ମନେକର ଯେଉଁମାନଙ୍କୁ ଆସ୍ଥମା ଅଛି କିମ୍ବା ଯେଉଁମାନଙ୍କୁ COPD, chronic obstructive lung disease ଅଛି କି ଇମ୍ୟୁନୋଲୋଜିକାଲି ସପ୍ରେସ୍ଡ ଅଛନ୍ତି, renal transplant, liver transplant patients, କିମ୍ବା ଯେଉଁମାନେ ଏମିତି ମେଡ଼ିକେସନ୍ସ ଆର୍ଥରାଇଟିସ୍ ଏଗୁଡ଼ା ପାଇଁ ଯେଉଁମାନେ ଇମ୍ୟୁନୋ ସପ୍ରେସନ୍ ଷ୍ଟିରଏଡ଼୍ସ ଏଗୁଡ଼ା ଖାଉଛନ୍ତି, ଯାହାର ଇମ୍ୟୁନିଟି ଲୋ ରହୁଛି, ସେମାନେ ବି ଭଲନେରେବଲ୍ ପପୁଲେସନ୍ସ। ଓକେ, ପ୍ୟାନିକ୍ ତ ହେବା କଥା ନୁହେଁ, କିନ୍ତୁ ଆମେ ଜାଣିଛୁ କି ଯେମିତି କୋଭିଡ଼ଟା ଟ୍ରାନ୍ସମିଟ୍ ହେଉଥିଲା, ଏଇଟା ସେଇଭଳିଆ ହିଁ ଟ୍ରାନ୍ସମିସନ୍ ହେବ। ତ ଆମକୁ ଏବେ ପ୍ରିଭେଣ୍ଟ କରିବାକୁ ପଡ଼ିବ ଗ୍ୟାଦରିଙ୍ଗସ୍, ଯେଉଁଠି ଲୋକ ବହୁତ କ୍ଲୋଜ୍ କଣ୍ଟାକ୍ଟରେ ଆସୁଛନ୍ତି, ଡିଷ୍ଟାନ୍ସ, କାହିଁକିନା ଏଇଟା 6 ଫୁଟ ପର୍ଯ୍ୟନ୍ତ ଛିଙ୍କ କାଶରେ ଯାଇପାରେ। ତ direct human to human transmission prevention ପାଇଁ ଯେଉଁ ଆମ ସେପାରେସନ୍ ଯେଉଁଟା ଆମେ କୋଭିଡ଼ ଟାଇମ୍ରେ କରୁଥିଲୁ, ସେଇଟାକୁ ଯଦି ଫଲୋ କରିବା, ହ୍ୟାଣ୍ଡ ହାଇଜିନ୍, ହାତକୁ, କାହିଁକିନା ଏଇଟା ଫୋମାଇଟ୍ ଥ୍ରୁରେ ବି ଟ୍ରାନ୍ସମିସନ୍। ଫୋମାଇଟ୍ ଟ୍ରାନ୍ସମିସନ୍ କ'ଣ? ମନେକର ଜଣେ ଛିଙ୍କି ଦେଇଛି, କାଶି ଦେଇଛି କିମ୍ବା କାହାର respiratory secretion door handles, tables, chairs କେଉଁଠି ଲାଗିଛି, ସେଇଟାକୁ ଯଦି ଆମେ ଛୁଇଁ ଦେଲୁ, ସେଇଟା ବାଇ ଆକ୍ସିଡେଣ୍ଟ ଆମେ ନୋଜ୍, ମାଉଥ୍ ଅର୍ ଆଇଜ୍ରେ ଟଚ୍ କରିଦେଲୁ, ତାହେଲେ ସେ ଭାଇରସଟା ସେଇ ଆମ ବଡ଼ିକି ପଳେଇ ଆସେ। ତ ଯଦି ଆମେ ହ୍ୟାଣ୍ଡ ହାଇଜିନ୍କୁ ଫୋକସ୍ କରିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆଉ simple mask, either surgical mask or cloth mask use କରିବା, ଆଉ ରେସ୍ପିରେଟରୀ ହାଇଜିନ୍, ସ୍ପେଶାଲି ଛୋଟ ଛୁଆଙ୍କୁ କହିବାକୁ ପଡ଼ିବ କି ଆପଣ ଯେତେବେଳେ ଛିଙ୍କୁଛନ୍ତି ତ ନିଜର କ୍ଲାସମେଟ୍ସ ଛୁଆ ପିଲାଙ୍କ ଉପରେ ଡାଇରେକ୍ଟ ଛିଙ୍କନ୍ତୁନି। ଆପଣ ଏଲ୍ବୋ ଏରିଆଜରେ କିମ୍ବା ହ୍ୟାଙ୍କରଚିଫ୍ କ୍ୟାରି କରନ୍ତୁ, ଯେଉଁଥିରେ କି ଛିଙ୍କିବେ। ନହେଲେ you can carry tissue papers, ଯେଉଁଟାକୁ ଆପଣ ଘରେ ଆସିକି ପ୍ରପରଲି ଡିସ୍ପୋଜ୍ କରିବେ। ଓକେ, ଫ୍ଲୁକୁ ଆମେ ଟ୍ରିଟ୍ କରୁ ସିମ୍ପଟୋମାଟିକାଲି। ସିମ୍ପଟମ୍ସ ଯେମିତି ରନି ନୋଜ୍ ଅଛି, ତା ପାଇଁ ଡିକଞ୍ଜେଷ୍ଟାଣ୍ଟସ୍, ନେଜଲ୍ ଡ୍ରପ୍ସ କି ଆଣ୍ଟିହିଷ୍ଟାମିନିକ୍ସ, ଆଣ୍ଟି କଫ୍ ସିରପ୍ସ, ଏଇଗୁଡ଼ାକ ସବୁ, ଆଉ ଫିଭର ଆସିଲେ ଆମର ପାରାସିଟାମଲ୍, ଏଇଗୁଡ଼ାକ ଡକ୍ଟର୍ସ ପ୍ରେସକ୍ରାଇବ୍ କରିବେ, ସେଗୁଡ଼ାକ ଆପଣ ନିଅନ୍ତୁ। ଆଉ ଛୋଟ ଛୁଆଙ୍କର କ'ଣ, ସ୍ପେଶାଲି ଯେଉଁଗୁଡ଼ା ଟଡଲର୍ସ, ତାଙ୍କର ନିମୋନିଆଟା detection is very different than adult. ସେଇଟା ପେଡ଼ିଆଟ୍ରିସିଆନ୍ ଦେଖିକି ଛୁଆକୁ ତାଙ୍କର ରେସ୍ପିରେସନ୍ ରେଟ୍, ତାଙ୍କର ଯେଉଁ ଇଣ୍ଟରକୋଷ୍ଟାଲ ମସଲ୍ସ କେମିତି ୟୁଜ୍ ହେଉଛି, ଏସବୁରୁ ସେମାନେ ଡିଟେକ୍ଟ କରିପାରନ୍ତି କି ଯଦି ଛୋଟ ଛୁଆକୁ ନିମୋନିଆ ଆଡ଼କୁ ଗତି କରୁଛି କି ନାହିଁ। ତ ସେଥିପାଇଁ ଯଦି ଫିଭର 2-3 ଦିନ ରୁହେ, ଛୋଟ ଛୁଆ ବେଶୀ ସିକ୍ ହୁଏ, ତାହେଲେ ଆପଣ ଡିଲେ ନ କରିକି ପେଡ଼ିଆଟ୍ରିସିଆନକୁ ଇନିସିଆଲି କଣ୍ଟାକ୍ଟ କରିକି ତାଙ୍କ ପାଖରେ ଫଲୋ ଅପ୍ରେ ରୁହନ୍ତୁ।